ଆସ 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 ଆସ, ଠାକୁରମୁଣ୍ଡା ଠାକୁରମୁଣ୍ଡା କରଞ୍ଜିଆ, ଠାକୁରମୁଣ୍ଡା କରଞ୍ଜିଆ ଆସ, ଠାକୁରମୁଣ୍ଡା କରଞ୍ଜିଆ। ଏପଟେ କଟକ ଭୁବନେଶ୍ୱର ଏପଟେ ଆସ। ଭଲ ତ ଭାଇମାନେ ସବୁ ବାସ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ଜୁଲାଇ 7, ରଥଯାତ୍ରା ଆଉ ସଣ୍ଡେ ବି ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାରେ ହାପି ରଥ। ତ ଆମେ ଏବେ ବାହାରିଛୁ 6 ଜଣ, ଆମ ପିଲାକା 6 ଜଣ ବାହାରିଛୁ, ମାର୍କେଟିଂ ଯାଉଛୁ। ଆଉ ଏପଟେ ତ ରଥଯାତ୍ରା ହୁଏ କି ହୁଏନି ଆମେ ଜାଣିନି। ତ ବାସ୍ ଆମେ ଯାଉଛୁ ଟିକେ ମାର୍କେଟିଂ, ସେପଟେ ଯିବା, ବୁଲାବୁଲି କରିବା। ଆଉ ଆମର ଓଡ଼ିଶାରେ ତ ପୁରା ଏବେ ଆଜି ରଥ ଟଣା ଚାଲିଥିବ, ତ ପୁରା ରଥ ଟାଣ। ଆଉ ସେମିତି ଆମେ ବି ବୁଲିବା ପାଇଁ ଯାଉଛେ ମାର୍କେଟ ଆଡ଼େ। ଏଠି ବସ୍ ଆସିବ, ବସ୍ରେ ନା ବସିକି ଯିବା। ତ ଆପଣମାନେ ଆଜିକା ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍। ଆଉ ଗୋଟେ ହେଲା ମୋର ହ୍ୟାଣ୍ଡଟା, ଗୋଟେ ରାଇଟ୍ ସାଇଡ଼୍ ହ୍ୟାଣ୍ଡଟା ପେନ୍ କରିଛି, ତ ଟିକେ ଏକ୍ସରେ କରା ବୋଲି ଭାବୁଛେ। ତ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍, ଆଗକୁ ଦେଖିବା। ଆଉ ଆମେ ଏବେ ମାନେ ବସ୍ ଷ୍ଟପେଜ ପାଖରେ ପହଞ୍ଚି ଯାଇଛୁ ଆଉ ଏଠି ବସ୍କୁ ୱେଟ୍ କରିଛୁ। ଆଉ ଏ ଜାଗାଟା ନାଁ ହେଉଛି ସେଠି ମାସା ଗୋଲ୍ଡେନ୍ ପାଲାୟମ। ଏଇଟା କିଛି ଏମିତି ଅଛି। ଆଉ ଏଠି ଆମ ପିଲା ଅଛନ୍ତି, ଏଠି ୱେଟ୍ କରୁଛୁ ବସ୍କୁ। ଏଇଟା ଅଛି NH ରୋଡ଼ଟା। ତ ବସ୍ ଆସିଲା ପରେ ୱେଟ୍ କରିବା। ଆଉ ଦେଖ, ଆମର ପିଲା ଟିକେ ଡିସ୍କସନ୍ କରୁଛନ୍ କୋଉଠି ଯିବା ବୋଲି, କୋଇଲିପାଲାୟମ ନା ଗାନ୍ଧୀପୁରମ ନା କୋଇମ୍ବାଟୁର ନା କୋଉଠି ଯିବା ବୋଲି ଡିସ୍କସନ୍ କରୁଛନ୍। ତ ଆଜି ସଣ୍ଡେ ଅଛି, ଯିବା ବୁଲି ବୁଲାକିନି ଆସିବା। ତ ଏଠି ୱେଟ୍ କରୁଛନ୍, ଦେଖିବା କେତେବେଳେ ବସ୍ ଆସୁ, କାହାର ବସ୍ ଆସିଲେ ଯିବା। ଆଉ ଏଠି ଜାଗାଟା କିଛି ଏମିତି ଦେଖିବା ପାଇଁ। ଏଇନା ଆମେ ଚାଲିକିନା ଯାଉଛୁ। ଆଉ ଏଠି ମାନେ କହିଲେ ଏବେ ତ ବସ୍ ନାଇଁନି, 1 ଆୱାର ପରେ ବସ୍ ଆସିବ କହିଲେ। ତ ଏବେ ଟାଇମ୍ ହେଲାନି 12:30। ତ ସେଥିପାଇଁ ଆମେ ଚାଲିକିନା ଯାଉଛୁ। ଆଗରେ ଗୋଟେ ଗାଁ ଭଳିଆ ସିଟି ଗୋଟେ ଜାଗାଟା ଅଛି, ସେଇଠି ଯାଇକିନା ୱେଟ୍ କରିଥିମୁ। ଆଉ ଏଠୁ ଲଗଭଗ 2 କିଲୋମିଟର ଆସପାସ ହେବ, ଚାଲିକିନା ଯାଉଛୁ। ଆଉ ଖରା ବି ଦେଉଛି। ତ ବାସ୍ ଏଇନା ଆମେ ମାଣିକମପାଲାୟମ ପହଞ୍ଚି ଯାଇଛୁ। ଆଉ ଏଠି ବସ୍କୁ ୱେଟ୍ କରିଛୁ, କେତେବେଳେ ବସ୍ ଆସିବ, ଆସିଲେ ଯିବା କୋଇଲିପାଲାୟମ ନହେଲେ ଗାନ୍ଧୀପୁର। ଆମର ପିଲା ଏଠି ଅଛନ୍। ଆଉ ଏଠି କିଛି ମାଣିକମପାଲାୟମର ନଜର କିଛି ଏମିତି ଦେଖିବା ପାଇଁ ଏମିତି ଅଛି। ଏଠି ଏତେ ମାର୍କେଟ ନାହିଁ, କିନ୍ତୁ ବାହାର ଲୋକମାନେ ଅଧିକ ଏଠି ଆସନ୍ତି ଆଉ ମାର୍କେଟିଂ କରିବା ପାଇଁ ନା। ତ ବସ୍ ଆସିଲା ପରେ ୱେଟ୍ କରିବା, ତାପରେ ଯିବା। ଆଉ ଏଟା ଆମର ବନାରୀ ଭାଇ ପୁରା ଟିଲ ନେଇକି ଆସିଛି। ସେତେବେଳେ ତିନି ଟିଲ ଫେର ଏବେ ନେଇକିନା ଆସିଛି। ଆଉ ଧନ୍ୟବାଦ ଭାଇ, ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ thank you ଭାଇ। ଆପଣ ଖୁସି ତ?
ହଁ, ବହୁତ ଖୁସି।
ଏ ଭକତେ ଖୁସି ତ?
ବହୁତ ଖୁସି।
ରଥରେ ଆଜି ଖୁସି ସବୁ। ଆଉ ରଥରେ ଆଜି ଭକତେ ମାନେ ସବୁ ଖୁସି ଥିବେ, ତ ଆମେ ବି ଖୁସି। ଆଉ
ଖୁସି। ଆଉ
ତା ସହିତ ଟିଲ ଫିଲ ପିଇଦେବା। ଆଉ କି ଅଛି। ପୁରା ଆମର ବସ୍ ପହଞ୍ଚିଗଲା, ପୁରା ଫାଙ୍କା ଅଛି ଭାଇ। ଚାଲ ଭାଇ, ଦୌଡ଼ି ଦୌଡ଼ି ଚାଲ ଭାଇ, ଚାଲ। ବସ୍ ଆମେ ନା ବସ୍ ଭିତରେ ପଳେଇ ଆସିଲୁ, ବସିକିନା ପଳେଇବା। ବସ୍ ପୁରା ଫାଙ୍କା ଅଛି, ଭାଇବାଟା ଆମର ଭଲ ଅଛି। ବସ୍ ପୁରା ଫାଙ୍କା, ଏଇନା ବସିକିନା ଆରାମସେ ଯିବା। ଆଉ ତ ଚାଲ, ପହଞ୍ଚିଲେ କଥା ହବା। ଆଉ ଏଇଟା ଦେଖ, ଏଇଟା ଅଛି ଆମର 6 ଜଣ ଯାଇଛନ୍ତି ପିଲା। ତ ଏଠି 6ଟା ଟିକେଟ୍ ଦେଇଛି। ଟିକେଟ୍ କିଛି ଏମିତି ଦେଖାଯାଉଛି, ଛିଡ଼େଇ କରିଦେଇଛି ନା। ଇଏ ତା ନମ୍ବର ନାକି?
Ticket number.
ଏଇଟା ଦେଖ, ଟିକେଟ୍ ନମ୍ବର ଏଠି ଲେଖା ହେଇଛି। ଖାଲି ଲାଷ୍ଟ ୱାର୍ଡଟା ଚେଞ୍ଜ ଅଛି ନା। ତ ଏଇଟା ଅଛି ଗାଡ଼ି ଟିକେଟ୍ ନମ୍ବର। ଆଉ ତ ଆମର ଏଠି ଟିକେଟ୍ କଲୁ କିଲୋମିଟର ଅନୁସାରେ। ଏଇଟା ଯେଉଁ ଏପଟେ ମାନେ ଯେଉଁ ବସ୍ଟା ଚାଲୁଛି, ଏଇଟା ସେ ଗଭର୍ଣ୍ଣମେଣ୍ଟ ବସ୍ଟା। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ପଇସା କମ୍ ନିଅନ୍ତି। ଆମର ଆଡ଼େ ହେଲେ ଗଭର୍ଣ୍ଣମେଣ୍ଟ ବସ୍ ଏତେ ଚାଲୁ ନାହିଁ ନା। ଆମ ଆଡ଼େ ଗଭର୍ଣ୍ଣମେଣ୍ଟ ବସ୍ ନାହିଁ, ଭୁବନେଶ୍ୱରରେ ପ୍ରାୟ ଚାଲୁଥିବ ବୋଧେ। କିନ୍ତୁ ସେପଟେ ଆମର ପ୍ରାଇଭେଟ୍ ବସ୍ ସବୁ ଚାଲେ ନା, ତ ସେପଟେ ଅଧିକ ପଇସା ନିଅନ୍ତି। କିନ୍ତୁ ଏପଟେ ବାଙ୍ଗାଲୋର, କର୍ଣ୍ଣାଟକ, ତାମିଲନାଡ଼ୁରେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି ଆଉ ପଇସା ବି କମ୍ ନିଅନ୍ତି କିଲୋମିଟର ଅନୁସାରେ। ଆଉ ଆମେ 2 କିଲୋମିଟର ଯାଉଛୁ, ତ ଆମେ 6 ଜଣ ଯାଉଛୁ, ଜଣଙ୍କର ମାନେ 6 ଟଙ୍କା କରି ନେଉଛି ଏଇଟା ଗଭର୍ଣ୍ଣମେଣ୍ଟ ବସ୍ଟା। ଆଉ ଏପଟେ ଯେଉଁ ଲେଡ଼ିଜ୍ ମାନଙ୍କର ପଇସା ନିଏନି, ଗଭର୍ଣ୍ଣମେଣ୍ଟ ବସ୍ରେ ପଇସା ନିଏନି, ଖାଲି ଜେଣ୍ଟସ୍ ମାନଙ୍କର ନିଅନ୍ତି। ସେମାନେ ଖାଲି ଲେଡ଼ିଜ୍ ମାନେ ଆଧାର କାର୍ଡ଼ ଦେଖାନ୍ତି ଗଲା ନା।
ହଁ, ଏପଟେ ଲେଡ଼ିଜ୍ ମାନଙ୍କର ଫ୍ରି ନେଇକି ଯାଏ। ଆଉ ଏବେ ତ ପହଞ୍ଚିଗଲୁ ବୋଧେ। ନା, ପହଞ୍ଚି ନାହିଁ, ଆଉ ଟିକେ ଆଗକୁ ଅଛି। ଏପଟେ ଲେଡ଼ିଜ୍ ମାନଙ୍କର ପଇସା ନିଏନି, ଫ୍ରି ନିଏ, ବାଦ ଖାଲି ଜେଣ୍ଟସ୍ ମାନଙ୍କର ପଇସା ନିଏ। ଆଉ ତ ଏପଟେ ସରକାର ବଢ଼ିଆ ସୁବିଧା କରିଦେଇଛି ଏପଟେ। ଲୋକାଲ ପାର୍ଟି। ଏପଟେ ତାଙ୍କ ସରକାର ବି ଠିକ୍ ଅଛି, ବଢ଼ିଆ ସୁବିଧା କରିଦେଇଛି, ଲେଡ଼ିଜ୍ ମାନଙ୍କର ପଇସା ନିଏନି। ଆଉ ତ ଠିକ୍ ଅଛି, ଚାଲ ପହଞ୍ଚିବା। ବାସ୍, ଏଇନା ଆମେ ପହଞ୍ଚିଗଲୁ କୋଇଲିପାଲାୟମ। ଆଉ କୋଇଲିପାଲାୟମର ବସ୍ ଷ୍ଟାଣ୍ଡଟା କିଛି ଏମିତି। କୋଇଲିପାଲାୟମ ପହଞ୍ଚିଗଲୁ। ଏବେ ଯିବା ସେପଟେ, ମାର୍କେଟ ଫାର୍କେଟ କରିବା। ଆଉ ଏଠି ବସ୍, ଏଇଟା ହେଉଛି ପ୍ରାଇଭେଟ୍ ବସ୍। ଏଇଟା ଯେଉଁ ଆମେ ଆସିନୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ସେପଟେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଛିଡ଼ା ହେଇଛି। ଆଉ ଏଠି କିଛି ନଜାରା ଦେଖତେ ଏମିତି ଅଛି। ତ ଏଇନା ଆମେ ସେପଟେ ଯିବା, ଚାଲ। ଏପଟେ ମାନେ ଯେତେ ବି ମାନେ ଜାଗାକାର ନାଁ ଅଛି, ସବୁ ମାନେ ଲାଷ୍ଟରେ ପାଲାୟମ ୱାର୍ଡ଼ଟା ଅଧିକ ଲାଗିଥାଏ। ତ ଭୋକ ବି ଲାଗୁଛି ଆଉ ଟାଇମ୍ ହେଲାନି 2ଟା। ତ ଫାଷ୍ଟ ଆମେ ଖାଇଦେବା, ତାପରେ ମାର୍କେଟିଂ କରିବା ଆଉ ଭାବୁଛୁ। ତ ଦେଖିବା, ଚାଲ, ହୋଟେଲ କିଆଡ଼େ ଅଛି। ଆମେ ଏବେ ଚାଲି ଚାଲି ଯାଉଛୁ, ହୋଟେଲ ଖୋଜୁଛୁ। ଯଦି ହୋଟେଲ ପାଇବା ଖାଇବା। ଭୋକ ବି ପ୍ରବଳ ଲାଗୁଛି। ଆଉ ଏପଟେ ଦେଖ, ଲାଇଟ୍ ଲାଗିଛି ବଢ଼ିଆ ମସ୍ତ, ରାସ୍ତାଘାଟ ବି ମସ୍ତ ଅଛି। ଆଉ ଏଠି କିଛି ଏମିତି ବିଲ୍ଡିଂ ଫିଲ୍ଡିଂ ଅଛି। ଆଉ ଏପଟେ ତ କୋଉଠି ରଥ ଟାଣ ଆମେ ଜାଣିନାହିଁ, ନହେଲେ ଯାଇଥାନ୍ତେ। ଲାଷ୍ଟ ଏପଟେ ବୁଲତେ ପଳେଇ ଆସିଛୁ। ଆଉ ଏ ଜାଗାଟା ନାଁ ଅଛି କୋଇଲିପାଲାୟମ। ଏଇଟା ମାନେ NH ରୋଡ଼ଟା, ଏଠୁ ଗାନ୍ଧୀପୁରମ ଯାନ୍ ଆଉ କୋଇମ୍ବାଟୁର ଯାଆନ୍ତି। ଆଉ ଏଇଟା ହେଉଛି ମେନ୍ ରୋଡ଼ଟା। ତ ଏଠି ଆମର ରାଜନ ଭାଇ କଥା ଅଛି, କେତେ ଟଙ୍କାରେ ପ୍ଲେଟ୍ ନେବ, ତାପରେ ଖାଇଦେବା। ଆଉ ସବୁ ଆମ ପିଲା ସିରିଏଲରେ ଅଛନ୍। ଆଉ ଚାଲ, କି କହୁଛି ଦେଖିବା। ହଁ କହିଲା ବୋଧେ। ତ ଯିବା ଏବେ, ଖାଇଦେବା। ଆଉ ହୋଟେଲ ତାଙ୍କର କିଛି ଏମିତି ଅଛି ଡିଜାଇନ୍, ଦୁଇ ହେବା ତିଆର କରା ପଡ଼ିଛି। କି ଖାଇବା?
ବିରିୟାନୀ ପୁରା କହିଦେଇଛି ଛଅଟା।
କିଏ ଖାଇବା?
ବିରିୟାନୀ।
ଖାଲି ସିମ୍ପଲ?
ବିରିୟାନୀ। ବିରିୟାନୀ ଛଅଟା।
ବିରିୟାନୀ ବହୁତ ଟାଇପ୍ର ଅଛି ନା, ଚିକେନ ବିରିୟାନୀ, ମଟନ ବିରିୟାନୀ, ଅଣ୍ଡା ବିରିୟାନୀ।
ଚିକେନ।
ତ ବାସ୍, ଏବେ ଖାଇବା। ଏଟା ଦେଖ, ଏପଟେ ଖାଇବା ସିଷ୍ଟମ ଠିକ୍ ଅଛି। କଦଳୀ ପତ୍ର ଦେଉଛନ୍ତି, ଛାଡ଼ି ନାହିଁ, ଗାଉଁଲି ଖାଦ୍ୟ ଷ୍ଟାଇଲରେ ଦେଉଛନ୍ତି ଖାଇତେ। ମସ୍ତ। ସେଠି ଧୋଇ ହେଇଯିବ ଫାଷ୍ଟ। ସେପଟେ ଦେଖ, ବୁରାରେ କି ଗୁପଚୁପ ରଖିଛନ୍ତି, ଗୁପଚୁପ। ସେଠି ଧୋଇ ହେବାର, ସେଠି ଧୋଇ ସାର। ତ ଆମେ ଏଇଠି ଖାଇବାର ଲାଗି ବସି ଯାଇଛୁ। ଏଇଟା କି ଦେନେ?
ପିଆଜି।
ପିଆଜ ଏଠିକି ଦହି ଗାଡ଼ି ମିକ୍ସିଂ କରୁଛନ୍ତି ବୋଧେ।
ଦହି।
ଆଉ ଖାଇବାର ସେପଟେ ବସିଛନ୍ତି ସେପଟେ।
ପାଣି
କେଟା?
ପାଣି ବି ଆଗରୁ ହିଁ ଦେଇଦେଲେ।
ଫାଷ୍ଟ ଅଛନ୍ତି ସବୁ ଲୋକ। ଦେଖିବା ଏମିତିକା ନେଇକିରି ଆସୁଛନ୍ତି।
ହାଡ଼ଟା ଭାଙ୍ଗିଗଲା। ଆଉ
ଏଇଟା ଦେଖ, ଏଟା କି ଚିକେନ ବିରିୟାନୀ।
ବଡ଼ ବଡ଼।
ଏଟା ପୁରା ଲେଗ୍ ପିସ୍ ଦେଇଛନ୍ତି, କେତେ ଲେଗ୍ ପିସ୍ କୁକୁର ଏଟା କି ଲେଗ୍ ପିସ୍ ମାନେ ଖାଇତେ ଦେଇଛନ୍।
ଚାଉଳ।
ଆଉ ଗୋଟେ ତରକାରୀଟା ଦେଇଛନ୍, ସେଟା କି କହନ୍ତି ତାଙ୍କର?
ଚିକେନ।
ଚିକେନ କୁଡ଼ମା କୁହନ୍ତି ନା କି ବାବା? अंकल, क्या सांबार?
ଗ୍ରେଭି।
ଗ୍ରେଭି।
ଭଲ ଲାଗେ।
ସମସ୍ତଙ୍କୁ ଗୋଟେ ଗୋଟେ ମାନେ ଲେଗ୍ ପିସ୍ ଦେଇଛନ୍, କୁକୁଡ଼ାର ଗୋଡ଼ଗା ଦେଇଛନ୍। ଆଉ କେମିତି ଲାଗୁଛି ପିଲାମାନେ?
ଭଲ ଲାଗୁଛି।
ଏଇଟା ଦେଖ, ସବୁ ମତେ ଗୋଟେ ଦେଇଛି।
ଭଲ ଲାଗୁଛି।
ଏଇଠି ଦେଖ, ଲେଗ୍ ପିସ୍ଟା।
ଖାଇଦେ।
କୁକୁଡ଼ାର ଗୋଡ଼ଟା ଏଟା ଏତେ ବଡ଼ଟା ନା, ସମସ୍ତଙ୍କୁ ଦେଇଛି। ତ ଚାଲ ଖାଇନେବା। ତ ବାସ୍, ଆମେ ଏଇନା ଖାଇସାରିଲୁ ପୁରା।
ଏବେ ଟିକେ ଭଲ ଲାଗେ।
ଚିକେନ ବିରିୟାନୀ ପୁରା ଖାଇଦେଲୁ।
କେତେ ଦିନ?
100 ଟଙ୍କା ପ୍ଲେଟ୍ ଥିଲା, କଦଳୀ ପତ୍ର ଦେଇଥିଲେ। ତ ଏଇନା ଯିବା ସେପଟେ, କିଛି କିଣାକୁଣି କର, ମାର୍କେଟିଂ ଫାର୍କେଟିଂ କରିବା, ତାପରେ ପଳେଇ ଯିବା। ଆଉ ତ ଏଠି କିଛି ଆମର ଡ୍ରେସ୍ କପଡ଼ା କିଣୁଛନ୍ ପିଲା। ଆଉ ଦେଖବା କୋଉ ଡ୍ରେସଟା, ଏଟା ସୋରୁମଟା। ସୁଟ୍ କିଣୁଛ ନା କି?
ତ ଏଇଟା ଆମର ରେଙ୍ଗର ପାଇଁ ଦେଖ ସୁଟ୍ ଦେଖୁଛୁ, କୋଉ ସୁଟ୍ଟା ଭଲ ଲାଗିବ ସେଇଟା ନେବା। ଆଉ ସୋରୁମ୍ ତ କିଛି ଏମିତି ଅଛି, ଦେଖ ଦେଖୁଛୁ କୋଉ ସୁଟ୍ଟା ନେବା।
ବ୍ଲାକ୍ କଲର।
இது பிளாக் போதுமா? பிளாக்கே போதுமா?
ବ୍ଲାକ୍ போதும்।
ஓகே.
ଭଲ ଲାଗୁଛି ନା?
ଏଠି ମିରର ଲାଗିଛି, ମିରର। ପେମେଣ୍ଟଟା ପ୍ରୋଗ୍ରେସ କଲ ନା ନାଇଁ?
ଆଉ କେତେ, ଆଉ କିଏ କିଏ କିସ ନେବ?
କିଛି ନାଇଁ ନେବା, ଆମର କିଛି ନାଇଁ ନେବା, ତୁମର ଯାହା ନେବ। ଆଉ କି ନେବ? ରେଙ୍ଗ ବାବୁ।
ଆଉ କିଛି ନାହିଁ।
ଚାଲ ପଳେଇବା। ଆଣିଲୁ ସୁଟ୍ଟା? ଛାଡ଼ି ଦେଇକିରି ପଳେଇବ। ବୁଢ଼ା ଟାଇପ୍ର ବ୍ୟାଗଟା ନାକି? ମସ୍ତ ବ୍ୟାଗଟା। ତ ବାସ୍, ଆମର କିଣା ସରିଲା, ଏଇନା ପଳେଇବା ଆଉ କି। ଏଟା ଗୋଟେ ଏଠି ମେଡିସିନ ଷ୍ଟୋର ଅଛି। ଆମର ପିଲା ଯାଇଛନ୍ତି କିଛି ମେଡିସିନ ଆଣିବା ପାଇଁ। ଆନନ୍ଦ ଦେଖିବା। ହଁ ୟାର, ତ ଏଠି ଏବେ ଆସିଛୁ ଏଠି ଆମ୍ବ ନେବା ପାଇଁ। ମାନେ ଗୋଟେ କେଜିକୁ ଆମ୍ବ ହେଉଛି 80 ଟଙ୍କା କେଜି। ତ ଆମ୍ବ ନେବା, ଏଇନା ପଳେଇ ଯିବା। ତାପରେ ଆଉ ଯାହା ବୁଲବାର ଥିଲା ବୁଲନୁ। ଆଉ ଲାଷ୍ଟ ଜାଗାରେ ଆମର 2 ଜଣ ଭାଇ ଆସିଲେ, ଲାଷ୍ଟରେ 2 ଜଣ ୟୁପି ବାଲା ଜାଗା ଆମର ଭାଇଗା। ଭିଡ଼ିଓ, ହଁ, ରିଲ୍ସ ଭିଡ଼ିଓ, ହଁ, ରିଲ୍ସ ଭିଡ଼ିଓ। ତ ଏମାନେ 2 ଜଣ ଆସିଲେ ଲାଷ୍ଟରେ ଆମ ବସରେ।
Online payment.
ତ ଏମାନେ ଏବେ ବୁଲାବୁଲି କରନ୍ ବୋଧେ, ଆମେ ପଳେଇ ଯିବା। ଆଉ ଆମ୍ବ ଫାମ୍ବ ନେନୁ ଏଇନା ଏଠି ବୁଲାବୁଲି କରିବା, ତାପରେ ପଳେଇ ଯିବା। ଏଇଟା ହେଉଛି ଏଇ ରାସ୍ତାଟା ସେପଟେ ଯାଉଛି କୋଇମ୍ବାଟୁର, ଏପଟେ ତାର କୁଆଡ଼େ ଯାଉଛି ଜାଣିନାହିଁ। ଆଉ ଏ ରାସ୍ତାଟା ଆମର କମ୍ପାନୀ ଆଡ଼େ ଯାଉଛି। ଆଉ ମାସା ଗୋଲ୍ଡେନ ପାଲାୟମ ଏ ରାସ୍ତାରେ ଯିବା। ଏଠି ବସ୍କୁ ୱେଟ୍ କରୁଛୁ, ଆମ ପିଲା ଏଠି ୱେଟ୍ କରୁଛନ୍। ଆଉ ତ ବସ୍ ଆସୁ, ଏଠି ୱେଟ୍ କରିବା, ତାପରେ ଯିବା। ଆଉ ଏଇଟା ଦେଖ, ଏଇଟା ହେଉଛି ବଡ଼ ମେଡ଼ିକାଲଟା। ଏଠୁ କହିଲି ପରା ଆମର ବଡ଼ ମେଡ଼ିକାଲଟା ଅଛି। ଆଉ ତ ବସ୍ ଆସିଲା ତ ଏଠି ୱେଟ୍ କରିବା। ଭାଇ, ଗାଡ଼ିଟା ପୁରା ଏବେ ଭିଡ଼ ଅଛି ପୁରା ବସ୍ଟା। ଆଉ ଆମେ ମାନେ ଏଠି ମାନେ ରାସ୍ତା ପାଖରେ ଛିଡ଼ା ହେଇଛୁ। ଆଉ ମୁଁ ପୁରା ଏଠି ଛିଡ଼ା ହେଇଯାଇଛି ପୁରା ହେରଫର ମାନେ ସେ ହେରଫର ପୁରା ଭିଡ଼ ଅଛି ଗାଡ଼ିଟା। ପାଟିଆ ପଛରେ ଛିଡ଼ା ହେଇଛୁ। ପକେଇ ଆସ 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 ଆସ, ଠାକୁରମୁଣ୍ଡା ଠାକୁରମୁଣ୍ଡା କରଞ୍ଜିଆ, ଠାକୁରମୁଣ୍ଡା କରଞ୍ଜିଆ ଆସ, ଠାକୁରମୁଣ୍ଡା କରଞ୍ଜିଆ, ଏପଟେ କଟକ ଭୁବନେଶ୍ୱର ଏପଟେ ଆସ।
ପରିବାର
ବୁଲ ତ ଭାଇମାନେ ସବୁ ବାସ୍। ଆର ପିଲା ସବୁ ବୁଲିଗନେ ଆଉ ପାଟିଆ ସବୁ ବୁଲିଗନେ। ସେଠି ଏଇନା ଟିକେ ପନିପରିବା ନେବା ଦୋକାନରେ, ତାପରେ ଏଠି ଚାଲିକିନା ଯିବା। ଆଉ ତ ବାସ୍ ଏଠି ଏଇନା ପହଞ୍ଚିଗନୁ। ଏଠି ଆମର କିଛି ଭେଜିଟେବଲ୍ସ ପନିପରିବା କିଣା ହେଉଛି। ଆଉ ପିଲା କିଣିତେ ଲାଗି ପଡ଼ିଛନ୍।
ବନା ବନା।
ବନା ଚାଲିଛି, ଭିଡ଼ିଓ ବନା ଚାଲିଛି। ଆମର ରାଜନ କିଏ ବାଛୁଛି ଦେଖ।
ଏଇଟା କଲରାଟା ଭଲ ଅଛି।
ଏପଟେ କଲରା, ସେପଟେ ମାନେ ଆମର ପିଲା ସିରିଏ ପୁରା ଲାଗି ଯାଇଛନ୍ ବାଛିବା ପାଇଁ। ତ ଦେଖ ରେଟ୍ କେତେ। ଯାହା ଯାହା ପରିବା ନେବା, ପନିପରିବା କିଣିକି ନେଇଯିବା। ଆଉ ଛୁଇଁ ଦୁଇଟା ଏଗା ଦେଖ ଭାଇ, ଛୁଇଁ ଏଗା ଏପଟେ ମାନେ କିଲୋ କରିକିନା ଦିଅନ୍ତି। ଆମର ଆଡ଼େ ଘରେ ସବୁ ପଡ଼ି ସରିଯାଉଛି। ୱେଟ୍ କର, କେତେ ଟଙ୍କା କେଜି ତାର ଏଠି ବିକ୍ରି କରିଛନ୍ତି ଛୁଇଁଗା କିଲୋ କରନି, ତାପରେ ଏଠି ବିକ୍ରି ହେବ। ଆମର ଆଡ଼େ ଘରେ ଘରେ ଅଛି ଛୁଇଁ ନା ନା, ଆମର ଆଡ଼େ ଛୁଇଁ ଘରେ ଘରେ ପଚୁଛି। ଏପଟେ ମାନେ କିଲୋ କରିକିନା ବିକ୍ରି କରୁଛନ୍ତି ଛୁଇଁ, କିଲୋ 200 ଟଙ୍କା। ଏ ତାଙ୍କ ଦୋକାନରେ ବିଲେଇ ବି ରଖିଛନ୍ତି। ଦେଖନ୍ତୁ, ଏଇଟା ମାନେ ବଡିଗାର୍ଡଟା। କି ବିଲେଇ ବଡିଗାର୍ଡଟା ଦେଇ ମ୍ୟାଉଁ ମ୍ୟାଉଁ କରିଛି। ଏଠି ମୂଷା ମାର ବୋଲେ ଏଠି ବଡିଗାର୍ଡ ବି ରଖିଛନ୍ତି ନା କି?
ଆଉ
ବହୁତ ଖାତରା ଦୋକାନଟା, ପୁରା ସିସି କ୍ୟାମେରା ଲାଗିଛି ସବୁଆଡ଼େ। ଏଟା କି କଣ ତାମିଲରେ?
வெங்காயம்।
ପିଆଜଟା ନା? ଆଉ ବିଲାତିଟା?
தக்காளி।
ହଁ।
தக்காளி தக்காளி।
ଟାକାଲି। ଏଟା?
তুমি ଜାଣିନା?
ଏଇଟା କି କଣ?
அது முருங்கைக்காய், இது பீன்ஸு.
ସୁଜନା ଛୁଇଁ।
ବିନ୍ସ, ଏଇଟା ବିନ୍ସ।
ଏଟା କି କଣ?
ବିନ୍ସ, ମୁରୁଙ୍ଗା।
ଫୁସଲି। ଏଟା କି ବାଇଗଣଟା କି କଣ?
கத்திரிக்காய்।
ହଁ।
கத்திரிக்காய்।
କାତିରିକାଇ। ଆଉ ଫୁଲକୋବିଟା ନାଇଁ ଜାଣିକି?
ଜନିଟା କିଏ କନ ଏଟା?
ଜନି କଣ ନା?
ଉର୍ଲା କଲୁଙ୍ଗ ମୁଣ୍ଡ ପଡୁ।
ତ ଆମର ଏଟା ପନିପରିବା କିଣା ହେଇଗଲା। ଆଉ ଆମେ ବ୍ୟାଗ୍ ବି ଆଣି ନାହିଁ, ଏଟା ଗୋଟେ ବୁରାରେ ପୁରେଇଛୁ, ନହେଲେ ଧରିକିନା 1-2 କିଲୋମିଟର ଚାଲିକିନା ଯାଇଥିବ ନା। ଆଉ ଗୋଟେ ଏପଟ ଯେଉଁ ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍, ଏପଟେ ମାନେ ନାଁ ନାଇଁ ଲେଖା ବସ୍ ନା। ଯେତେ ବି ଗଭର୍ଣ୍ଣମେଣ୍ଟ ବସ୍ ଅଛି,
ନମ୍ବର ଲେଖା ହେଇଛି।
ଯେତେ ବି ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଏପଟେ ଖାଲି ନମ୍ବର ଦେଇଛି, ଏତିକି ନମ୍ବର ବସ୍ଟା ଏଇଠି ଏଇ ଜାଗାକୁ ଯିବ, ସେଇ ଜାଗାକୁ ଯିବ, ସେମିତି ଏପଟେ ଜାଣନ୍ତି। ଆଉ ଆମର ଆଡ଼େ ହେଲେ ବସ୍ ଗାଡ଼ିରେ ନାଁ ଲେଖା ହେଇଥାଏ। ସେଇଟା ପ୍ରାଇଭେଟ୍ ବସ୍ ଗାଡ଼ିରେ ଆମର ନାଁ ଲେଖା ହେଇଥାଏ, ସେଇଟା ଠିକ୍ ଅଛି, ପ୍ରାଇଭେଟ୍ ବସ୍ରେ ନାଁ ଲେଖା ହେଇଛି। କିନ୍ତୁ ଆମର ଯେଉଁ ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଏବେ ଯେଉଁ ଆମର ସରକାର ହେଇଛି, ସେ ଯେଉଁ କହୁଥିଲେ କି ମାନେ ବସ୍ର ନାଁ, ଗଭର୍ଣ୍ଣମେଣ୍ଟ ବସ୍ର ନାଁ ଚେଞ୍ଜ କରିଦେବେ ବୋଲି, ସେଇଟା ଚେଞ୍ଜ କଲେ ଭଲ ନାହିଁ। ଆଗରୁ ହିଁ ଯଦି ନାଁ ନ ଦେଇଥିଲେ ଭଲ ହେଇଥାନ୍ତା। ଏପଟେ ଯେମିତି ନମ୍ବର ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ ଗାରେ, ଆମର ଓଡ଼ିଶାରେ ସେମିତି ନମ୍ବର ଦେଇଥାନ୍ତେ, ଏତିକି ନମ୍ବର ବସ୍ ଏଇଠି ଯିବ ବୋଲି। ନହେଲେ ବାସ୍ ଖାଲି ଲେଖି ଦେଇଥାନ୍ତେ ଗଭର୍ଣ୍ଣମେଣ୍ଟ ବସ୍, ଆଉ ନାଁ ଚେଞ୍ଜ କରିବା କି ଦରକାର ନା କି? ଏବେ ଯେଉଁ ନିୟମ ବ୍ୟବହାର କରିଛନ୍ତି ନା ସରକାର, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଲକ୍ଷ୍ମୀ ମା ଲକ୍ଷ୍ମୀ ବସ୍, ସେଇଟା ମୁଖ୍ୟମନ୍ତ୍ରୀ ବସ୍ ଲେଖା ହେବ ବୋଲି ନ୍ୟୁଜ୍ରେ ଦେଉଥିଲା ନା କି? ତ ସେମିତି କରିବାଟା ଠିକ୍ ନାହିଁ। ଡାଇରେକ୍ଟ ଲେଖିଦେଇଥାନ୍ତେ ଗଭର୍ଣ୍ଣମେଣ୍ଟ ବସ୍ ବୋଲି। ଏପଟେ ଯେମିତି ନମ୍ବର ଦିଆହେଇଛି, ଆମର ଓଡ଼ିଶାରେ ସେମିତି ନମ୍ବର ଦେଇଥାନ୍ତେ, ନହେଲେ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଲେଖିଥାନ୍ତେ। ଏବେ ଆମେ ପହଞ୍ଚି ଯାଇଛୁ ରୁମ୍କୁ। ଆଉ ଏପଟ ନଜାରା କିଛି ଏମିତି ଦେଖ, ଏଠି ସୂର୍ଯ୍ୟ ବୁଡ଼ିବାକୁ ଯାଉଛି, ସନ୍ଧ୍ୟା ବି ହେଇଗଲାନି। ଆଉ ଏବେ ଟିକେ ରୋଷେଇ ଫୋଷେଇ କରିବା। ଆଉ ଗ୍ୟାସ୍ ବି ଆମର ସରିଯାଇଛି, କି କରାଯିବ ସେଇଟା ଭାବୁଛୁ। ତାପରେ ଦେଖିବା, ଗ୍ୟାସ୍ ଫ୍ୟାସ୍ ଆଣିକିନା ରୋଷେଇ କରିବା। ଆଉ ଯଦି ଆପଣମାନଙ୍କୁ ଆଜିକାଲି ଭିଡ଼ିଓଟା ଭଲ ଲାଗୁଛି, ତ ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା ହେବ।